ଭୁଷୁଡି ପଡିଲା କୋଠା ଛାତ ଘର। ଦୋକାନ ତଳେ ଦବିଗଲେ ଦୋକାନୀ। ଏପରି ଦୁଃଖଦ ଦୁର୍ଘଟଣା ଘଟିଛି କୋରାପୁଟରେ। ବଡ଼ କଥା ହେଉଛି, କୋରାପୁଟ୍ ଏସପିଙ୍କ ଅଫିସ ଆଗରେ ଏହି ଅଘଟଣ ଘଟିଛି। ଏସପି ଅଫିସ ଆଗରେ ଏକ ମାର୍କେଟ କମ୍ପ୍ଲେକ୍ସର ଛାତ ଭୁଷୁଡି ପଡ଼ିବାରୁ ଜଣେ ପାନ ଦୋକାନୀ ପ୍ରାଣ ହରାଇଛନ୍ତି। ମୃତ ଦୋକାନୀ ହେଉଛନ୍ତି ପି ଲୋକନାଥ। ଏହି ଅଘଟଣରେ ଅନ୍ୟ କିଛି ବ୍ୟକ୍ତି ଗୁରୁତର ଥିବା ଜଣାଯାଇଛି। ସୂଚନା ମୁତାବକ ୪ ଜଣ ଛାତ ତଳେ ଚାପି ହୋଇଯାଇଥିବା ବେଳେ ସେମାନଙ୍କ ଭିତରୁ ୨ ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ୨ ଜଣ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ପରେ ପୁଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଭଙ୍ଗା କୋଠା ତଳୁ ଗୁରୁତରଙ୍କୁ ଉଦ୍ଧାର କରାଯାଉଛି ଓ ସମସ୍ତଙ୍କୁ କୋରାପୁଟ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି।
ଜୁସ୍ ଦୋକାନ ବନ୍ଦ ଥିଲା, ମୁଁ ହଠାତ୍ ସାଇଡ୍ ହେଲା ଭିତରେ ଖସି ଯାଇଛି ସାର୍। ଏଇଟା ଗୋଟେ 20 ସେକେଣ୍ଡ ଭିତରେ ହେଇଯାଇଛି ସାର୍। ଭିତରେ ବୋଧେ 2 ଜଣ ମାଲିକ ଥିଲେ ଆଉ ଲେବର ଥିଲେ ଆଉ ଜଣେ ଗ୍ରାହକ ଅଛି। ମୁଁ ହାରାହାରି 4-5 ଜଣ ମୋ ଆଇଡ଼ିଆରେ।
ବିଲ୍ଡିଂଟା ଭୁଷୁଡ଼ି ପଡ଼ିଛି। ଏ କାହାର ବିଲ୍ଡିଂ ଆଉ କିପରି ଭାବରେ ଭୁଷୁଡ଼ି ପଡ଼ିଛି ତାର ତ ତଦନ୍ତ ହେବ, କିନ୍ତୁ ବର୍ତ୍ତମାନ ୪ ଜଣ ଆଉ ଉଦ୍ଧାର କାର୍ଯ୍ୟ ଚାଲିଛି। ଏ ଉଦ୍ଧାର କାର୍ଯ୍ୟରେ ସମସ୍ତେ ପୋଲିସ ପ୍ରଶାସନ, ଫାୟାର, ଓଡ୍ରାଫ ସବୁ ଆସି ସାହାଯ୍ୟ ସୁଯୋଗ କରୁଛନ୍ତି। ଗତ ଥର ବସଷ୍ଟାଣ୍ଡର ଯେଉଁ ଉପରଟା ଭାଙ୍ଗିକିରି ପଡ଼ୁଥିଲା, ସେଟାକୁ ବିଧାୟକ ଭାବରେ R&B କହି ତାର ସବୁ ତଦାରଖ କରିକି ତାକୁ ବି ଭଙ୍ଗା ଯାଇଛି।
ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି କୋରାପୁଟ ପୌର ପରିଷଦରେ। ତେଣୁକରି ଆମେ ସମସ୍ତେ ଦୁଃଖିତ। କିନ୍ତୁ ଘଟଣାଟି ହେଉଛି, ଏଇ ଯେଉଁ ବିଲ୍ଡିଂଟି ହେଉଛି କ୍ରିଟ୍ର ଅଧୀନସ୍ଥ, ତେଣୁକରି ତାର ଯେଉଁ ମାଲିକାନା ହେଉଛି କ୍ରିଟ୍ର। ପ୍ରଶାସନ ତରଫରୁ କଥାବାର୍ତ୍ତା ହେଇକିନା ଏ ବିଲ୍ଡିଂର କ'ଣ ବ୍ୟବସ୍ଥା କରିହେବ, ଆଗାମୀ ଦିନରେ କ'ଣ ପ୍ରିକସନ୍ ନିଆହେବ, ତାହା ଆମେ କଥାବାର୍ତ୍ତା ହେଇକିନା ଆଲୋଚନା ମାଧ୍ୟମରେ ତାକୁ କିଭଳି ଭାବରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆହେଇପାରିବ ତା ପାଇଁ ଆମେ ପଦକ୍ଷେପ ନେବୁ।
କୋରାପୁଟରୁ ମନୋଜ ପଟ୍ଟନାୟକଙ୍କ ରିପୋର୍ଟ, ସମାଜ ଲାଇଭ୍।